ନବରଙ୍ଗପୁର ଗ୍ରାବେଲଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ନିର୍ବାଚନ ମଣ୍ଡଳୀର ବିଜୁ କର୍ମୀମାନେ ନିଜ ପ୍ରିୟ ନେତାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ନଗର ସଭାପତି ପ୍ରମୋଦ ରଥ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶିବାନନ୍ଦ ବିଷୋୟୀ, ନନ୍ଦାହାଣ୍ଡି ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ନବରଙ୍ଗପୁର ବ୍ଲକ ସଭାପତି ହରିହର ନାୟକ, ରାଜ୍ୟ ଛାତ୍ର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଦିଲୁ ପଣ୍ଡା, ରାଜ୍ୟ ବିଜେଡି କାର୍ଯ୍ୟକାରୀ କମିଟିର ସଦସ୍ୟ ଅର୍ଜୁନ ତ୍ରିପାଠୀ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ରବି ପଟ୍ଟନାୟକ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବାବୁଲି ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ମୁଖ୍ୟମନ୍ତ୍ରୀ ଆଜି ଏ କୋଭିଡ଼ ପାଇଁ ବୋଲି ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଏଇ ଦିବସଟାକୁ ପାଳନ କରିବାକୁ କହିଥିଲେ ଏବଂ ଆମେ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର 74ତମ ଜନ୍ମବାର୍ଷିକୀ, ତେଣୁକରି ଆମେ 74 ୟୁନିଟ୍ ରକ୍ତ ଗ୍ରହଣ କରିବା ଦେବା ପାଇଁ ବୋଲିକି ଆମ ପିଲାମାନେ ସବୁ ଆସିଛନ୍ତି। ଛାତ୍ର, ୟୁଥ୍ ସମସ୍ତେ ବିଜୁ ଜନତା ଦଳ ଲାଗିକି ଆଜି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି।
ଆପଣମାନେ ଜାଣିଥିବେ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ତାଙ୍କର ଜନ୍ମବାର୍ଷିକୀ ଜନ୍ମଦିନ। ଆଜି ସେଇ ଯେଉଁ ଜନ୍ମଦିନ ଉପଲକ୍ଷେ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତଙ୍କ କର୍ମୀବୃନ୍ଦ ଆମେ ଏକଜୁଟ ହେଇ ତାଙ୍କର ଯେଉଁ ଜନ୍ମଦିନ ଅବସରରେ, ଆମେ ଯେହେତୁ କରୋନା ମହାମାରୀ ସମୟରେ ଆମେ ନିରାଡ଼ମ୍ବରରେ ପାଳନ କରୁଛୁ, ସେଥିପାଇଁ ଆମେ ମଣିଷକୁ ଦରକାର ବର୍ତ୍ତମାନ ସମୟରେ ରକ୍ତର ଆବଶ୍ୟକ ରହିଛି, ପ୍ଲାଜମାର ଆବଶ୍ୟକତା ରହିଛି। ଏହି ସମୟରେ ଆମେ ନବରଙ୍ଗପୁର ଆମର କର୍ମୀ ଭାଇମାନଙ୍କର ସହାୟତାରେ ଆଜି ଗୋଟେ ନିରାଡ଼ମ୍ବର ଭାବରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଇଟା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ ଆମ ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏଠାରେ ରକ୍ତଦାନ ଶିବିର ଗୋଟେ ଆୟୋଜନ କରାଯାଇଛି। ଆମର ବିଧାୟକ ସଦାଶିବ ପ୍ରଧାନୀ ଏବଂ ଆମର ସାଂସଦ ରମେଶ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଆମର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଆସି ରକ୍ତଦାନ କରି ଆଜିର ଏହି ମହାନ ଦିନରେ ପୁଣ୍ୟ କାମ କରିଛନ୍ତି। ଧନ୍ୟବାଦ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ଯେଉଁ ବର୍ତ୍ତମାନ ଯେଉଁ କରୋନାର ଯେଉଁ କଠିନ ପରିସ୍ଥିତିରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଆଜିର ଏ ରକ୍ତଦାନ ଶିବିର, ତତ୍ସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲା ତରଫରୁ ରକ୍ତଦାନ ଶିବିର ହିସାବରେ ତାଙ୍କ ଜନ୍ମଦିନର ଭେଟି ଭଳି ଆଜି ସମସ୍ତେ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ଆଜି ରକ୍ତ ସହିତ ଅନ୍ୟମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ରକ୍ତଦାତାମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।